ରାସ୍ତା ନୁହେଁ ତ ମରଣ ଯନ୍ତା। ଯଦି ମୁଖ୍ୟ ରାସ୍ତାର ଚିତ୍ର ଏଭଳି, ତେବେ ଭାବନ୍ତୁ ଗାଁ ଭିତର ରାସ୍ତା କିପରି ଥିବ। ଏକଥା କେବଳ ଆମେ ବର୍ଣ୍ଣନା କରିନାହୁଁ, ଏ ଚିତ୍ର ପ୍ରମାଣିତ କରୁଛି ରାସ୍ତାର କଦର୍ଯ୍ୟତାକୁ। ଦୃଶ୍ୟଟି ହେଉଛି କୋରାପୁଟ ଜିଲ୍ଲା କୋଟପାଡ଼ ସହରଠାରୁ ନବରଙ୍ଗପୁର ଜିଲ୍ଲା କୋସମାଗୁଡ଼ା ବ୍ଲକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର। ଏ ରାସ୍ତା ଦେଇ ଦିନରାତି ଗଡୁଛି ମାଳମାଳ ଓଭରଲୋଡିଂ ଯାନବାହନ, ଚାଲିଛି ଅବୈଧ ବାଲି ଚାଲାଣ, ତାହା ପୁଣି ଆନ୍ଧ୍ର ଓ ଛତିଶଗଡ଼କୁ। ହେଲେ ପ୍ରଶାସନର ଏଥିପ୍ରତି ନିଘା ନାହିଁ। ରାସ୍ତାଟି ପାଇଁ ଗ୍ରାମବାସୀମାନେ ସମ୍ପୃକ୍ତ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଦୁଇଟି ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତା ଉପରେ ନିର୍ଭର କରନ୍ତି ପ୍ରାୟ 500ରୁ ଉର୍ଦ୍ଧ୍ୱ ଗାଁର ଜନସାଧାରଣ। କୋଟପାଟଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଥିବା ଯୋଗୁଁ ଏହି ରାସ୍ତା ଦେଇ ଜରୁରୀକାଳୀନ ପରିସ୍ଥିତିରେ ଲୋକମାନେ ବାଧ୍ୟ ହୋଇ ଯାତାୟାତ କରନ୍ତି।
ରାସ୍ତା ତ ଦେଖୁଛନ୍ତି ଆଜ୍ଞା, ପୁରା ଅବସ୍ଥା ଖରାପ। ତାହିଁରେ ମେଡିକାଲ ଯିବା ପାଇଁ ବହୁତ ହଇରାଣ ଆମେ ଆଜ୍ଞା। ଖାସ କରି ମେଡିକାଲ ଆମ୍ବୁଲାନ୍ସ ଗୋଟକୁ ଡାକିବ ମାନେ ସେ ଆମ୍ବୁଲାନ୍ସ ଆସୁନି ଆଜ୍ଞା। ନା ସେ ରାସ୍ତାରେ ଯାଇପାରିବୁନି, ନା ମନା କରୁଛି ଆଜ୍ଞା। ଏ ବାଲି ଗାଡ଼ି ଯାକ ଯୋଉ ଯାଉଛି ଆଜ୍ଞା, ଓଭରଲୋଡ ବାଲି ଗାଡ଼ି ଯାକ 10 ଚକା 12 ଚକା, ସେଇଟା ପାଇଁ ତ ଏଇ ରାସ୍ତା ଫିଟ୍ ନୁହେଁ ନା ଆଜ୍ଞା। ତା ପାଇଁ ଏନ୍ଏଚ୍ ଦରକାର। ଆରଡି ରୋଡରେ ଗୋଟେ ସେ ଗାଡ଼ି ଗୁଡ଼ାକ ଯିବ, ଆଇନରେ ଯାଉଛି କି ବେଆଇନରେ ଯାଉଛି ଆଜ୍ଞା, ସେ ସରକାର ହିଁ ଜାଣନ୍ତି। ନିଜେ ଯିବା ପାଇଁ ଏଠି ହଇରାଣ ହଉଛୁ, ଚାଲି ଚାଲି ଯାଉଛୁ, ବାଇକ୍ ଧରିକା ଚାଲି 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 ଠେଲି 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 ନେଉଛୁ।
କୋଷଗୁମୁଡ଼ା ପଞ୍ଚାୟତ ଅନ୍ତର୍ଗତ କେରେ ଗାଁର ଭାସ୍କଲ ନଦୀ ବାଲିଘାଟରୁ ବାଲି ଉଠାଇ ଟ୍ରକ୍ ଓ ଟିପ୍ପର ଯୋଗେ ଶହ ଶହ ଗାଡ଼ି କୋରାପୁଟର ବିଭିନ୍ନ ଅଞ୍ଚଳ ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ଯାଏ। ଫଳରେ ବଣିଆଠାରୁ କୋଟପାଡ଼କୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଦିନକୁ ଦିନ ଶୋଚନୀୟ ହୋଇପଡ଼ିଛି। ବାରମ୍ବାର ପ୍ରଶାସନ କିମ୍ବା ଲୋକପ୍ରତିନିଧିମାନଙ୍କୁ ସମସ୍ୟା ସମ୍ପର୍କରେ ଜଣାଇଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା କହିଛନ୍ତି ଗ୍ରାମବାସୀ।
ଯେହେତୁ ନିର୍ମାଣ ହେଇକିରି 2 ବର୍ଷରୁ 2.5 ବର୍ଷ ହେଲା, ତା ପୂର୍ବରୁ ଏ ରୋଡ ସେତେ କିଛି ଖରାପ ହେଇନଥିଲା। ବସକଲି ନଦୀ ଆମର କୋଷଗମଡା ବ୍ଲକରୁ ଯେଉଁ ବାଲି ଆସୁଛି, ଏବେ ଆନ୍ଧ୍ରାକୁ ଚାଲାଣ ହେଉଛି, ଟିପେର ଟ୍ରକ୍ 18 ଚକିଆ 20 ଚକିଆ ମଧ୍ୟ ଯାଉଛି। ସେଇ ଦିନଠୁ ଏବେ ପ୍ରାୟ ଗୋଟେ 6 ମାସରୁ 8 ମାସ ହେଲାଣି, ସେଇ ଦିନଠୁ ଏଇ ରାସ୍ତାଟା ଅଧିକ ଦିନକୁ ଦିନ ଖରାପ ହେଇକିରି ଯାଉଛି। ଗତ କିଛି ଦିନ ପୂର୍ବରୁ ମିଶା ଆମେ ମନ୍ତ୍ରୀକୁ ବି ଜଣାଇଥିଲୁ। ତାଙ୍କେ ଠିକ୍ ଅଛି, ଆମେ ଡିଆରଡିକୁ ଫୋନ୍ କରୁଛି, ଜଣାଇ ଦେଉଛି, ତାଙ୍କେ ଆସିବେ ଦେଖିବେ ରାସ୍ତା ବୋଲି କହିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କେ ମିଶା କିଛି କରିନାହାନ୍ତି। ଯଦି ଏଇ ସପ୍ତାହ ଭିତରେ ଯଦି ତାଙ୍କେ ରାସ୍ତାର କିଛି ନିର୍ମାଣ ନ କରିବେ, ଯଦି ତାର କିଛି ସମାଧାନ ନ କରିବେ, ତ ନିଶ୍ଚୟ ଆମେ ଆସନ୍ତା କିଛି ଦିନ ପରେ ଆଗରେ ସପ୍ତାହ ଭିତରେ ଆମେ ଚକା ଜାମ କରିବୁ। ସେଇଟା ପାଇଁ ଆମେ ଗାଁ ବାସିନ୍ଦା ଏଇଟା ଗୋଟେ ନିଷ୍ପତ୍ତି ନେଇଛୁ। ତହସିଲଦାର କହିଲେ ଆଉ ଠିକ୍ ଅଛି, ମୁଇଁ କାଲି ଆସି ଦେଖୁଛି, ଲୋକଙ୍କୁ ପଠାଉଛି ବୋଲି କହିଲେ। ସେଇଟା ପାଇଁ ଆମେ ତା କଥାକୁ ଆମେ ଅପେକ୍ଷା କରୁଛୁ। ଆମେ ଦେଖିବା, ଯଦି କିଛି ଦିନ ପୂର୍ବରୁ ଯଦି ନ ଇଏ କରିବେ, ତ ଆମେ ନିଶ୍ଚୟ ଆମେ ଗାଁ ବାଲା ଆମେ ଚକା ଜାମ କରିବୁ।
ତେବେ ନିମ୍ନମାନର ରାସ୍ତା କାମ ଓ ଏହାର ରକ୍ଷଣାବେକ୍ଷଣ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି ନବରଙ୍ଗପୁର ସାଂସଦ। ରାସ୍ତା କାମକୁ ତୁରନ୍ତ ତ୍ୱରାନ୍ୱିତ କରିବା ସହିତ ନିମ୍ନମାନର କାର୍ଯ୍ୟ ଉପରେ ତଦନ୍ତ ନିର୍ଦ୍ଦେଶ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ।
ବାଲି ମାଫିଆ ଯାକ ଇଆଡ଼େ ଆସୁଛନ୍ତି, ନେଉଛନ୍ତି। ବେଶୀ ଖରାପ ହେଉଛି ରାସ୍ତା ଯାକ। ଆମର ଡେଲି ଆସା ଯାଉଛି କୋଟପାଡ଼, ଡେଲିଭରି ଆମ୍ବୁଲାନ୍ସ ବି ଆସିପାରିଲାନି ଏଇଠି। ସେ ଅଟକିଗଲା। ସେ ପେସେଣ୍ଟକୁ ଆମେ ବୋହିକିନା ସେ ପାଖରେ ନେଲୁ ଆମେ। କାଦୁଅ ଫାଦୁଅରେ ବେଶୀ ଇଏ ମଝିରେ ହେଲେ ଆମର ଗାଁର କେତେ ଆକ୍ସିଡେଣ୍ଟ ବି ହେଲେ ସାର୍। ତହସିଲଦାର ଆସିବେ ଆସିବେ କହିକିନା ଆସି ଆଜି ପର୍ଯ୍ୟନ୍ତ ଆସିନାହିଁ ସାର୍। କି ଏମଏଲ୍ ନାହିଁ କି ଏମପି ନାହିଁ। ଇଲେକ୍ସନ ପଡ଼ିଲେ ସବୁ ଏମଏଲ୍ ଏମପି ଆସୁଛନ୍ତି, ଏବେ ଖରାପ ହେଲେ କିଛି ଆସୁନାହାନ୍ତି। ସବୁକୁ ଜଣାଇଛି ସାର୍।
ବଣିଆର ଆପ୍ରୋଚ୍ ରୋଡ୍ କିଛି ଖରାପ ହେଇଛି ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନବରଙ୍ଗପୁରକୁ କୁହାହେଇଛି, ଖୁବ୍ ଶୀଘ୍ର ତାର ମରାମତି କରିବେ। ଗୋଟେ ନୂତନ ବ୍ରିଜ୍ ହେଲା ଏବଂ କେବଳ ଯେ କୋଟପାଡ଼ ଅଞ୍ଚଳ ଲୋକ ସେଟା ଯାଉଛନ୍ତି, ନବରଙ୍ଗପୁର ଜିଲ୍ଲା ତ ସହିତ ଅନ୍ୟ ରାଜ୍ୟ ସହିତ, ଛତିଶଗଡ଼ ସହିତ ସେ ଗୋଟେ ମୁଖ୍ୟ ରାସ୍ତା ହେଇଯାଉଛି, ଯାହାଫଳରେ ସେଇ ରାସ୍ତା ଧରିକିରି ଯେତେ ଅଧିକ ଗାଡ଼ି ଯିବା ଯୋଗୁଁ ସେଟା ରାସ୍ତାଟି ନଷ୍ଟ ହେଇଛି। ଜିଲ୍ଲା ପ୍ରଶାସନ ତାଙ୍କ ସହିତ ଆମେ ଆଲୋଚନା କରିବା, ସେଟା କେମିତି କାମ ଶୀଘ୍ର ହେଇପାରିବ ଏବଂ ସେ ଅଞ୍ଚଳରେ ଯେଉଁ ଗାଡ଼ି ଚଳାଚଳ ଯେଉଁ ସମସ୍ୟା ରହିଛି, ସେଟା କେମିତି ସମାଧାନ ହେଇପାରିବ, ସେ ଉପରେ ପଦକ୍ଷେପ ନିଶ୍ଚିତ ଭାବରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆରଡିକୁ ଆମେ କହିବା, ସେଟା ସେ ଇନକ୍ୱାରି କରିବେ।
ତେବେ ଦେଖିବାକୁ ବାକି ରହିଲା ସାଂସଦ ନିଜର ପ୍ରତିଶ୍ରୁତି କେବେ ପୂରଣ କରୁଛନ୍ତି ଆଉ କେବେ ଗ୍ରାମବାସୀଙ୍କ ପାଇଁ ରାସ୍ତାଟିଏ ନିର୍ମାଣ ହେଉଛି। କୋଟପାଡ଼ରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, freetospeak.in।